ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ମୁଁ ଆଜି ପୂଜା ସାରି ଦେଇଛି, ଆଜି ଯେହେତୁ ସଂକ୍ରାନ୍ତି ଅଛି। ତାପରେ ମୁଁ ଚାଲିଲି ଆୟୁଷକୁ ସ୍କୁଲ ପାଇଁ ରେଡ଼ି କରିବି। ପୁଅ ଏବେ ନୂଆ ନୂଆ ସ୍କୁଲ ଯାଉଛି, ତ ତାକୁ ଏବେ ମୋତେ ବୁଝେଇ ବାଝେଇ ଛାଡ଼ିବାକୁ ପଡ଼ୁଛି। ସେ ବହୁତ କାନ୍ଦୁଛି, ଯିବାକୁ ଜମାରୁ ବି ତା'ର ଇଚ୍ଛା ନାହିଁ ସ୍କୁଲ। ସେ ଫାଷ୍ଟ ସ୍କୁଲ ଯାଉଛି, କାନ୍ଦିକି ପଳଉଛି, ସାଙ୍ଗସାଥି ଦେଖିଲେ ଆରାମସେ ସେଇଠି ବସି ପଡ଼ୁଛି। ତ ଛୋଟ ଛୁଆ ଅଛି ନା, ଧୀରେ ଧୀରେ ପ୍ରାକ୍ଟିସ୍ ହେବ। ତାପରେ ମୁଁ ଏଠି ବ୍ରେକଫାଷ୍ଟରେ ଆଜି ତାକୁ ସ୍ୟାଣ୍ଡୱିଚ୍ ବନେଇଥିଲି ତା ପାଇଁ, ଆମେ ବି ଟିକେ ଖାଇଦେଲୁ। ତାପରେ ଚାଲିଲୁ ମନ୍ଦିର। ଝାରସୁଗୁଡ଼ାରେ ଗୋଟେ ପାହାଡ଼େଶ୍ୱର ମନ୍ଦିର ଅଛି, ବହୁତ ବଢ଼ିଆ ଜାଗା, ପୁରା ଶାନ୍ତି ଲାଗେ ମନକୁ। ତ ସେଇଠି ଯାଇଥିଲୁ। ସେ ସାଇଡ଼୍ରେ ଗୋଟେ ପାର୍କ ଥିଲା, ଭାବିଲୁ ସେଇଠିକି ଯିବୁ ବୋଲି। ତ ଆଜି କାହିଁକି କେଜାଣି ସେ ପାର୍କଟା ବନ୍ଦ ଥିଲା। ତ ଆସିବା ବାଟରେ ଆମେ ଟିକେ ସ୍ମାର୍ଟ ବଜାର ଯାଇଥିଲୁ, ଘର ପାଇଁ କିଛି ଜିନିଷ ଆଣିବାର ଥିଲା। ବାହାରେ ବହୁତ ଖରା ହେଉଥିଲା, ତ ଘରେ ଆସିକି ମୁଁ ଭାବିଲି ଯାଉଛି ତରଭୁଜ କାଟି ଖାଇବୁ। ତ ମୋ ପୁଅକୁ ଦେଖନ୍ତୁ, ସ୍କୁଲରୁ ଆସିକି ଏଠି କେମିତି ଫ୍ରୁଟ୍ସ ଚୋରି କରିକି ଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।